ମଣିଷକୁ ମିଛ ଘୃଣା ଲାଗେ, ମିଛ ଅନ୍ୟର ଘୃଣା ଲାଗେ, ନିଜର ନୁହେଁ। ରାମାୟଣରେ ଆଦର୍ଶ ମିଳେ ନାହିଁ ତ କାହାକୁ ଗୀତାରେ ଜ୍ଞାନ ମିଳେ ନାହିଁ। ଧନ୍ୟରେ ତୁ ମଣିଷ, ତେତେ ମନ୍ଦିରରେ ଭଗବାନ କେମିତି ମିଳିବେ? ତେତେ ମଣିଷ ଭିତରେ ଛୋଟ ବଡ଼, ଧନୀ ଗରିବ ସବୁ ମିଳିଯାଉଛି, ହେଲେ ମଣିଷ ଭିତରେ ମଣିଷଟିଏ ମିଳୁନି। କିଛି ଗୋଟିଏ ବଡ଼ ପାଇବା ପାଇଁ ଅନେକ କିଛି ଛୋଟ ବେଳେବେଳେ ହରେଇବାକୁ ପଡ଼ିଥାଏ। ବେଳେବେଳେ ଭୁଲ ନଥାଇ ମଧ୍ୟ ମୁଣ୍ଡପାତି ସବୁ ସହିବାକୁ ପଡ଼ିଥାଏ। ମନେ ରଖ, ଭଗବାନ ବି ଦିନେ ଗଧପାଦ ଧରିଥିଲେ, ଆମେ ତ ମଣିଷ ମାତ୍ର। ଦିନ ଥିଲା କାହା ପାଖରେ ଘଣ୍ଟା ନଥିଲା, କିନ୍ତୁ ସମୟ ସମସ୍ତଙ୍କ ପାଖରେ ଥିଲା। ଆଜି ସମସ୍ତଙ୍କ ପାଖରେ ମୋବାଇଲ ଅଛି ବା ମୋବାଇଲରେ ଥିବା ଘଣ୍ଟାର ସମୟ ଅଛି, କିନ୍ତୁ କାହା ପାଖରେ ସମୟ ନାହିଁ। କୁକୁରକୁ ଘିଅ ହଜମ ହୁଏ ନାହିଁ, ମୂର୍ଖଙ୍କୁ ବିଦ୍ୟା ହଜମ ହୁଏ ନାହିଁ, ମିଛୁଆଙ୍କୁ ସତ୍ୟ ହଜମ ହୁଏ ନାହିଁ। ସେହିପରି ଧୋକାବାଜ ମଣିଷଙ୍କୁ ଅଧିକ ଭଲ ପାଇବା ହଜମ ହୁଏ ନାହିଁ। ଯାହାର ଯେମିତି ଭାବନା, ସିଏ ସେମିତି ହିଁ ଭାବିବ। ତୁମେ ନିଜ ଭାବନାରେ ଭଲ ହୁଅ, ଅନ୍ୟମାନଙ୍କର କ'ଣ ଅଛି? ସୁଯୋଗ ପାଇଲେ ନିଜ ସ୍ୱଭାବ ହିସାବରେ ସଜ ମାଛରେ ବି ପୋକ ପକେଇ ଦେବେ। କାହାକୁ ହୃଦୟରେ ବସେଇବା ଯେମିତି ସହଜ ହୋଇଥାଏ, ସେମିତି ଜଣକୁ ହୃଦୟରୁ ବାହାର କରିବା ସେତିକି ସହଜ ହୋଇନଥାଏ। ରାଗିବା ବଦଳରେ କାନ୍ଦିଦେଲେ ଭଲ, କାହିଁକିନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବୋହି ହୃଦୟକୁ ସ୍ୱଚ୍ଛ କରିଦିଏ। ନିଜର ଖୁସି ପାଇଁ କେବେ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ସିନା ଟାଇମ୍ ପାସ୍ ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତ ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଯାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।